ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଙ୍ଗାଲୋ ପଞ୍ଚାୟତ ସରପଞ୍ଚ ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କଲେ ଅସନ୍ତୁଷ୍ଟ ନାୟବ ସରପଞ୍ଚ ଏବଂ ୱାର୍ଡ ସଭ୍ୟ। ଏନେଇ ଏକ ପ୍ରସ୍ତାବ ଯାଜପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ନାୟବ ସରପଞ୍ଚ କବିତା ସ୍ୱାଇଁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଉପଜିଲ୍ଲାପାଳଙ୍କ ନିକଟରେ ସରପଞ୍ଚଙ୍କ ବିରୋଧରେ ଅଭିଯୋଗ କରିଥିଲେ।
କାରଣ ହେଉଛି ଜିଲ୍ଲା ସରପଞ୍ଚ ଆମକୁ କିଛି ଜିନିଷ ପଚାରୁନାହିଁ, ତା ମନମୁଖୀ ଶାସନ କରୁଛି। ତାପରେ ମିଟିଂ ବି ଡକଉନାହିଁ। ହଁ, ତାର ଯାହା କରୋନା ଟାଇମ୍ରେ ଯାହା ସେ କରିବା କଥା କରୁନାହିଁ। ଆଉ ଆମେ ଡକଉଛୁ, ଫୋନ୍ କରୁଛୁ, ସେ ବି ଆସୁନାହିଁ। ଆମେ ଉପଜିଲ୍ଲାପାଳଙ୍କ କତିକି ଆସିଛୁ। ହଁ, 10 ଜଣ ୱାର୍ଡ଼ ସଭ୍ୟ ଅନାସ୍ଥା ପ୍ରସ୍ତାବ।
ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନଥିବା ଅଭିଯୋଗ କରିଥିଲେ। ତୁରନ୍ତ ସରପଞ୍ଚଙ୍କୁ ତାଙ୍କ ପଦବୀରୁ ବରଖାସ୍ତ ପାଇଁ ଦାବି କରିଥିଲେ। ଏହି ସମୟରେ ବରୀ ବିଧାୟିକା ସୁନନ୍ଦା ଦାସ ମଧ୍ୟ ଉପସ୍ଥିତ ରହି ସରପଞ୍ଚଙ୍କ ବରଖାସ୍ତକୁ ମଧ୍ୟ ଦାବି କରିଥିଲେ।
ଅଙ୍ଗାଲୋ ହେଉଛି ମୋର ନିଜ ପଞ୍ଚାୟତ। ସେ ପଞ୍ଚାୟତରେ ଆଜି ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି, ସେଥିପାଇଁ ଆଇନ ତାର ତା ବାଟରେ କାମ କରିବ।
ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।